ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଏଇଟା ଆମ ଠାକୁର ଘର, ଛୋଟ ଠାକୁର ଘର ଏଇଟା ଆମର ଅଛି। ଆଉ ଏଠି ମୋ ଜଗନ୍ନାଥ ପୂଜା ପାଉଛନ୍ତି, ଏଠି ମୋ ମା ତାରିଣୀ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ ପାଖକୁ ଯିବୁ ଆଗ୍ରା, ସେଠି ଯାଇକି ଦେଖେଇବୁ। ଆମର ଜଗନ୍ନାଥଙ୍କର ଯେମିତି ପୁରୀରେ ଯାଆନ୍ତି 22 ପାହାଚ ଅଛି, ସେଠି ସେମିତି ଅଛି ସେଭଳିଆ। ଆମେ ସେଠି ଗଲେ ମୁଁ ଦେଖେଇବି କେମିତି କ'ଣ ସେଠି। ଆଉ ବାସନ୍ତୀ ଆମର ରେଡ଼ି ହେଇଛନ୍ତି। ବାସନ୍ତୀ, ରେଡ଼ି ହେଇଛ?
ପୁରା ରେଡି।
ପୁରା ରେଡ଼ି। ଦେଖ ବାସନ୍ତୀ ମଣି, ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? ଏବେ ବର୍ତ୍ତମାନ ଅଟୋରେ ଆମେ ବସିଯାଇଛୁ, ବାସନ୍ତୀ ଆମେ ବସିଯାଇଛୁ। ଆମେ ଏଇଠୁ ପ୍ରାୟ 10 କିଲୋମିଟର ହେବ ଆଗ୍ରା ଟେମ୍ପୁଲ, ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି, ଆଉ ସେଠିକି ଯାଇକି ଆମେ ଦେଖେଇବା। ଆଉ ନା କ'ଣ କହୁଛ ସାଙ୍ଗମାନେ? ଆସ ଆଉ ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ଆଉ ଏତେ ବାଟ ଅପେକ୍ଷା କଲଣି, ଆଉ ଅଳ୍ପ ବାଟ। ମଲି ଫୁଲ ପଚାର ନା, ଓହୋ ପଚାର ନା, ଜଗନ୍ନାଥ ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ଭାବ ଥିଲେ, ଆଉ ଜମା ଦି ହାତ ଦି ବାଟ।
ଗୋଟେ ହାତ।
କେତେ ବଡ଼ ଲାଇନ୍ଟା ଦେଖନ୍ତୁ, ପୁରା ମାର୍କେଟ, ମାନେ ଯେଉଁ ବଗିଚା ଦୋକାନ ସବୁ, ଫୁଲ ଚାରା ଦୋକାନ ସବୁ, ନର୍ସରୀ। ଆମ ନାରାୟଣ ହର ନର୍ସରୀ। ନାରାୟଣ ନାରାୟଣ। ତାଙ୍କର ବି ଗୋଟେ ଅଛି ନା, ନର୍ସରୀ ଅଛି।
କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କେତେ ବଡ଼ ରୋଡ଼ ଗଲେ।
ହଁ, ଆଣିବା।
3 କିଲୋମିଟର ପାଖାପାଖି ହେଇଗଲା ଲାଇନ୍ଟା ମିଳିବ ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି ବେତର ଶିଳ୍ପ।
ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଓଡ଼ିଆରେ ଲେଖା ହେଇ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଆମର ବାସନ୍ତୀ ବି ଆସିକି ପହଞ୍ଚି ଯାଇଛନ୍ତି, ବାସନ୍ତୀ ଯିବେ। ଆଉ ଆମର ମଣ୍ଟୁ ଭାଇ ଆସିଛନ୍ତି, ଭାଇ ବୋଉ ଦେଢ଼ଶୁର ଛିଡ଼ା ହେଇଛନ୍ତି ସାଇଡ଼ର। ଆସ ଆସ। ମଣ୍ଟୁ ଭାଇର, ମୋର ଆଉ ବାସନ୍ତୀ ତିନି ଜଣ ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ପ୍ରଥମ ପାଉଛ। ଜଗନ୍ନାଥଙ୍କର ଯେମିତି 22 ପାହାଚ ଅଛି, ଆମର ସେଠି ବି ସେମିତି 22 ପାହାଚ ଅଛି। ଆପଣମାନେ ଦେଖିପାରିବେ, ଏଇଠୁ ଆରମ୍ଭ ହେଇଗଲା ପାହାଚ। ଜୟ ଜଗନ୍ନାଥ। ଦର୍ଶକମାନେ ସବୁ ବସିଛନ୍ତି।
ଭକ୍ତମାନେ ସବୁ ବସିଛନ୍ତି ଏଠି।
ଏখানে ସନ୍ଧ୍ୟା ଆଳତି ହେବ କିଛି ସମୟ ପରେ। ସନ୍ଧ୍ୟା ଆଳତି ବି ଦେଖେଇବି ଆପଣଙ୍କୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପୁରା ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ରୋଡ଼କୁ ଲାଗିଛି ପୁରା। ଏଠି ଦେଖନ୍ତୁ, ବ୍ରିଜଟା ଅଛି, ବ୍ରିଜକୁ ଲାଗିଛି ଜଗନ୍ନାଥ ଟେମ୍ପଲ୍। ମୁଁ ଏଇଟା ବୁଲେଇକି ଦେଖେଇବି। ଆସୁନ ଆସୁନ ମଣ୍ଟୁ ଭାଇ। ବାସନ୍ତୀ ଆମର ବୁଲୁଛନ୍ତି, ବୁଲିକି ଦେଖୁଛନ୍ତି ସବୁ। ଆଉ ମଣ୍ଟୁ ଭାଇ ପଛେ ପଛେ ଆସୁଛନ୍ତି।
ଭାଇ ବୋଉ ଦେଢ଼ଶୁର ଆସୁଛନ୍ତି।
ଏ ସାଇଡ଼୍ରେ ବି ଦ୍ୱାର ଅଛି। ଆମେ ଆସିଲେ ଭିତରକୁ ଯିବୁ। ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଏଠି ମା ବସିଛନ୍ତି। ଏବେ ଟିକେ ବୁଲିକି ଯିବା, ମାଆଙ୍କୁ ଚାରିପଟେ ବୁଲିବା ଟିକେ। ଏ ବାଟେ ବାସନ୍ତୀ ପଳେଇ ଆଇଲେଣି। କ'ଣ ଏ ତମର ହାଲଚାଲ କ'ଣ? ଖାଲି ବୁଲୁଛ ତ। ହଁ? ଦିଗି ମନ୍ଦିର ନା? ହଁ, ଯାଇଛି। ଆମର ହନୁମାନ ଦେଖନ୍ତୁ ଛିଡ଼ା ହେଇଛନ୍ତି, ବିରାଟ ବଡ଼ ହନୁମାନ। ଦେଖନ୍ତୁ, ପୁରା ପୁରୀ ମନ୍ଦିର ଭଳିଆ ହେଇଛି। ବାନା ଚାଲିଛି, ବାନା ଉଡୁଛି ଦେଖନ୍ତୁ।
ଦେଖିବ ମନ୍ଦିର।
ଏଠି।
ବାବା ଭୋଳାଶଙ୍କର, ମାତା ସାରା ପାର୍ବତୀ, କାର୍ତ୍ତିକେୟ, ଗଣେଶ ସବୁ ବସନ୍ତି। ଲୋକମାନେ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲେଣି। ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳେ ଦେଖି ସାରିଲା ପରେ ତାପରେ ଆମେ ଏଠୁ ଯିବା। ଏଠି ହନୁମାନ ଅଛନ୍ତି, ଦେଖନ୍ତୁ। ହନୁମାନ ପୁରା ବିଶାଳକାୟ ହନୁମାନ ଛିଡ଼ା ହେଇଛନ୍ତି ଗଦା ଧରିକି। ଜୟ ହନୁମାନ କି ଜୟ। ବର୍ତ୍ତମାନ ଆଳତି ସରିଲା ଆମର, ବାହାରିଲେ ବାସନ୍ତୀ ବାହାରକୁ। ଆଳତି ନେଲ? ସବୁ ସରିଗଲା? ହଁ, ଭୋଗ ଖାଇବା, ଭୋଗ ଦେବେ। ଆଳତି ସରିଲା, ଭୋଗ ଦେବେ ଏବେ। ଚାଲ, ଭୋଗ ଖାଇବା ଆସ। ହନୁମାନ ମନ୍ଦିର ଦେଖ, ବହୁତ ବଡ଼ଟେ। ଆଉ ଏ ସରିଲା, ଆମେ ଯିବୁ କ'ଣ ଟିକେ। ଏଇଠି ରଥଯାତ୍ରା ବି ହୁଏ। ଜଗନ୍ନାଥ ମନ୍ଦିର ପାଖରେ ଏଠି ରଥଯାତ୍ରା ହୁଏ। ଏଇ ରାସ୍ତାରେ ରଥ ଟଣାଯାଏ। କେବେ ବି ଆସିଲେ ଜାଗାକୁ ଆସିବେ, ରଥଯାତ୍ରା ପୁରା ଭିଡ଼ ରହିବ, ବହୁତ ସଂଖ୍ୟାରେ ଲୋକ ହୁଅନ୍ତି ଏଠି। ବାସନ୍ତୀ ବର୍ତ୍ତମାନ ରସଗୋଲା ଖାଇବେ। भाई, रसगुल्ला कितना पीस का हिसाब से दे दो। पीस का कितना है? କ'ଣଟା? ରସଗୋଲା। ରସଗୋଲା ଆମର ଆସିଗଲା। ରସଗୋଲା ବର୍ତ୍ତମାନ ଖାଇବେ ବାସନ୍ତୀ। ଟେଷ୍ଟ କରି କୁହ କେମିତି ଲାଗୁଛି। ମୁଁ ଗୋଟେ ଟେଷ୍ଟ କରି କେମିତି ଲାଗୁଛି। କେମିତି ଲାଗୁଛି ବାସନ୍ତୀ? ଏଇଟା ଦେଖ, ଆମ ଓଡ଼ିଆ ରସଗୋଲା, ଓଡ଼ିଆ ଦୋକାନ ଏଟା ଲେଖା। ଆଁ, ଭଲ ଲାଗୁଛି? କେମିତି ଟେଷ୍ଟ?
ଛେନା ଭଳିଆ।
ଛେନା ଭଳିଆ।